ପ୍ରଭାତ କୁମାର ସେଠୀ।
ଭାଇ, ଆଜି ଆପଣ ଗୋଟେ ଭିଭିଆଇପି ଡ୍ୟୁଟି କଲେ, ଭୋଟିଂ ଦେବା ପାଇଁ ନେଲେ, କାହାକୁ ନେଇଥିଲେ, କୋଉଠିକି ନେଇକି ଯାଇଥିଲେ?
ଭିକେ ପାଣ୍ଡିଆନ୍ ସାର୍ଙ୍କୁ ନେଇକି ଯାଇଥିଲି ଆଉ 6 ନମ୍ବର ଗାର୍ଲସ ହାଇସ୍କୁଲ ଯାଇଥିଲି।
କ'ଣ ଅଭିଜ୍ଞତା କ'ଣ ଥିଲା, କେମିତି ଆପଣ ଯୋଗାଯୋଗରେ ଆସିଲେ, କେମିତି ଆପଣ ତାଙ୍କୁ ନେଇକି ଗଲେ?
ଆମେ ଏଠିର ଉତ୍କଳ ଅଟୋ ଆସୋସିଏସନ୍ ତରଫରୁ ଆସିଥିଲୁ ଆଉ ଆମ ଅଟୋକୁ ଚଏସ୍ କରିଥିବାରୁ ଏତେ ଛୋଟ ଗାଡ଼ିକି ପାଣ୍ଡିଆନ୍ ସାର୍, ଆଉ ଆମେ ମୋତେ ବିଶ୍ୱାସ ହେଉନି, ବହୁତ ଖୁସି ଲାଗୁଛି। ଆଉ ଏତେ ଗାଡ଼ି ଥାଇକି ଆମ ଅଟୋକୁ ଚଏସ୍ କଲେ, ସେଇଟା ହେଉଛି ତାଙ୍କର ମହାନତା। ଆଉ କ'ଣ କହିବି ଆପଣଙ୍କୁ? ହଁ, ପଚାରିଲେ କେଉଁଠୁ ଆସିଥିଲେ, କେଉଁ ଷ୍ଟାଣ୍ଡରୁ। ମୁଁ କହିଲି ମାର୍କେଟ ବିଲ୍ଡିଂ ଅଟୋ ଓନର୍ସ ଆସୋସିଏସନ୍ ଆସିଥିଲି।
ଅଟୋ ଭଡ଼ା କେତେ?
ଅଟୋ ଭଡ଼ା ସାର୍ ମୁଁ ମନା କରିଥିଲି ସାର୍, କିନ୍ତୁ କହିଲେ ନାହିଁ, ସେମିତି ହେବନି, ତମେ ନିହାତି ନିଅ। ମୁଁ ତଥାପି ମନା କଲି, କହିଲି ସାର୍, ଆମ ଆସୋସିଏସନ୍ ଏମିତି ମନା କରୁଛନ୍ତି, ଅଟୋ କିଛି ଦରକାର ନାହିଁ। କହିଲେ ନା ନା, ମୋ 500 ଟଙ୍କା ମୋତେ ଦେଇଛନ୍ତି।
ଅଟୋ ଭାଇମାନଙ୍କର କିଛି ସମସ୍ୟା ଅଛି, ଜଣେଇଛନ୍ତି ନା ନାହିଁ?
ସାର୍, ହଁ, ତ ଆଗରୁ ତ ଅଛି, ସବୁ ସମାଧାନ ହେଉଛି ଧୀରେ ଧୀରେ। ଆଉ ପାର୍କିଂ ଥିଲା ତ ଧୀରେ ଧୀରେ ଗୋଟେ ଗୋଟେ ଦେଲେଣି, ବରମୁଣ୍ଡାରେ ବି ଦେଲେଣି ପାର୍କିଂ ସମସ୍ୟା, ରାଜମହଲ ବି ଦେବେ କହିଛନ୍ତି ବ୍ରିଜ୍ ତଳେ। ହଁ, ଚାଲିଛି ଏମିତି ଆଉ କରୁଛନ୍ତି ଆମର।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।